ଗଭର୍ଣ୍ଣର ଆଗରୁ ମଧ୍ୟ ଓଡ଼ିଶାକୁ ଆସିଛନ୍ତି, ବହୁତ ଓଡ଼ିଶା ସାଙ୍ଗରେ ପରିଚିତ, ଓଡ଼ିଶାଙ୍କର ବିଗତ ଦିନର ନେତା ମନ୍ତ୍ରୀଙ୍କ ସାଙ୍ଗରେ ପରିଚିତ। ଓଡ଼ିଶା ତାଙ୍କ ପାଇଁ ନୂଆ ନୂଆ ପଡ଼ୋଶୀ ରାଜ୍ୟ ଏବଂ ସେ ବହୁତ ଖୁସି ଅଛନ୍ତି ଯେ ଓଡ଼ିଶା ପରି ଗୋଟେ ସମ୍ପଦ ଭରା ରାଜ୍ୟର ସେ ଗଭର୍ଣ୍ଣର ହେବାର ସୁଯୋଗ ମିଳିଛି, ଯେଉଁଠି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ବାତାବରଣ ଅଛି। ଡବଲ ଇଞ୍ଜିନ୍ ସରକାରରେ ବହୁତ କିଛି ଇନଭେଷ୍ଟମେଣ୍ଟ ହେବାର ସମ୍ଭାବନା ଅଛି। ତେଣୁକରି ତାଙ୍କରି କାଳ ମଧ୍ୟ ସେ ବହୁତ ମାନେ ଲାଗୁଛି ଯେ ତାଙ୍କର ବି କିଛି ଅବଦାନ ରହିବ ଓଡ଼ିଶାର ଅଗ୍ରଗତିରେ, ପ୍ରଗତିରେ। ତେଣୁକରି ବିଶେଷ କରିକି ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର ଗୋଟେ ସେ ବି ସ୍ୱପ୍ନ ଦେଖିଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ଅଲରାଉଣ୍ଡ ଓଡ଼ିଶାର ବିକାଶ ମଧ୍ୟ ତାଙ୍କର ପ୍ରାଧାନ୍ୟ। ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ସରକାର ସମୟରେ 2 ଲକ୍ଷରୁ ଅଧା, 2 ଲକ୍ଷରୁ ଅଧିକ ପଦବୀ ଖାଲି ଥିଲା। ତ୍ୱରାନ୍ୱିତ ଭାବରେ ବିଗତ 6 ମାସରେ ବହୁତ ପୋଷ୍ଟ ଭରି ସାରିଲେଣି। ବାକି ଯାହା ବି ଅଛି ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାଗତ ଯୋଗ୍ୟ କଥା ଯେ ଯେଉଁ ଯେଉଁ ପଦ ଗୁଡ଼ାକ ନିହାତି ଦରକାର ସେ ପଦ ଯଦି ଭରିବେ ନାହିଁ, ପଦବୀ ଯଦି ଖାଲି ରହିବ, ତାହେଲେ ସରକାରୀ କାର୍ଯ୍ୟକ୍ରମ କେମିତି କାର୍ଯ୍ୟକାରୀ ହେବ? ତାକୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସମସ୍ତେ ମଧ୍ୟ ତ୍ୱରିତ ଗତିରେ କାମ କରିବେ ବୋଲି ଆମେ ଆଶା। ନିଜେ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ନବୀନ ପଟ୍ଟନାୟକ କେତେ ଆକଳନ କରୁଥିଲେ। ବିଗତ ଦିନରେ ଧାନ ବିକା ହିଁ ହେଇପାରୁନଥିଲା, ଗଦା ଧାନ ମଣ୍ଡିରେ ସଢ଼ି ଯାଉଥିଲା ବର୍ଷାରେ, ତାରପଲିନ ଟିକେ ଲଗେଇ ପାରୁନଥିଲେ। ସେ ବି ଅଭିଯୋଗ ଲଗାଉଛନ୍ତି। ଶୁଣନ୍ତୁ, 6 ମାସ ହେଇନି, ଏତେ କାହିଁକି ବ୍ୟାକୁଳ ହେଇଯାଉଛନ୍ତି? ତାଙ୍କର ଫେରିବାର ସମୟ ନାହିଁ କି ଫେରିପାରିବେ ନାହିଁ, ବେକାରଟାରେ କାହିଁକି ଏ ପ୍ରକାର ଲୋକ। ନିଶ୍ଚିତ ଭାବରେ ଟିକେ ସବ୍ର କରନ୍ତୁ, ଟିକେ 24 ବର୍ଷ ରହିଲେ ଆମ ସରକାରଙ୍କୁ ଟିକେ 5 ବର୍ଷର ମ୍ୟାଣ୍ଡେଟ୍ ମିଳିଛି, କାମ କରିବାକୁ ସୁଯୋଗ ଦିଅନ୍ତୁ। ନାଇଁ, ଶୁଣନ୍ତୁ, ବର୍ଷାର ଆକଳନ ସରକାର ଦିଅନ୍ତି ନାହିଁ, ପାଣିପାଗ ବିଭାଗ ଦିଏ। ପାଣିପାଗ ବିଭାଗ ଆଗରୁ ମଧ୍ୟ କହିଥିଲେ ବର୍ଷାର ସମ୍ଭାବନା ଅଛି, ନିଶ୍ଚିତ ଭାବରେ କହିଥିଲେ। କିନ୍ତୁ ଚାଷୀ କେତେ ବିଲରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଏମିତି ବିଷୟ ନା ଚାଷୀଙ୍କୁ ଆମେ ଦୋଷ କରିବା ନା ସରକାରକୁ ଦୋଷ କରିବା, କାହାକୁ ଦୋଷ କରିବା? ଧାନରେ ବିଲରେ ଧାନ ଅଛି, ପ୍ରେଡ଼ିକ୍ସନ୍ କଲେ ମଧ୍ୟ ଚାଷୀ କ'ଣ ସାଙ୍ଗେ ସାଙ୍ଗେ କାଟିକି ଆଣିପାରିଥାନ୍ତେ କି? ସମ୍ଭବ ନଥିଲା। ତେଣୁକରି ତା ପାଇଁ ତ ସରକାର ମୁଣ୍ଡେଇଛନ୍ତି ଯେ ଯାହା ବି କ୍ଷୟକ୍ଷତି ସରକାର ବହନ କରିବେ। ତେଣୁ ନବୀନ ପଟ୍ଟନାୟକ କେଉଁଠି ଅସୁବିଧା ହେଲା? 24 ବର୍ଷରେ ଥିଲେ କ'ଣ ତାଙ୍କରି ପାଇଁ ଦୁରବସ୍ଥା ହେଇଛି? 24 ବର୍ଷ ପାଇଁ ସ୍ୱତନ୍ତ୍ର ସାଙ୍ଗରେ ନାହିଁ। ନବୀନ ବାବୁ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ହେଲେ ସେ ସମୟରେ ବଜେଟ୍ କେତେ ଥିଲା? ସେ ଯେତେବେଳେ ପଦରୁ ଗଲେ ସେତେବେଳକୁ 2 ଲକ୍ଷ 2.5 ହଜାର କୋଟି, 16,000 କୋଟି ଗୋଟେ ପାଖାପାଖି ମୋତେ ମନେ ପଡ଼ୁଛି 2000 ମସିହାରେ ତାଙ୍କର ବଜେଟ୍ ଥିଲା। ନରେନ୍ଦ୍ର ମୋଦି ଆସିଲା ପରେ ବଢ଼ିକିରି 2.5 ଲକ୍ଷ କୋଟିର ବଜେଟ୍ ହେଲା। ସ୍ୱତନ୍ତ୍ର ପାଇ ହେଇଥିଲେ ଅଧିକା କ'ଣ ପାଇଥାନ୍ତେ? ଏଇ ପ୍ରକାର ଲୋକଙ୍କୁ ବିଭ୍ରାନ୍ତ ନ କରନ୍ତୁ। କେନ୍ଦ୍ର ସରକାର ଯେଉଁ ସମୟରେ ମୋଦିଜୀ ଏତେ ସକାରାତ୍ମକ ଭାବରେ ଓଡ଼ିଶାକୁ ସହଯୋଗ କରୁଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ହେଲା ପରେ 2,65,000 କୋଟିର ବଜେଟ୍ ହେଇଛି, ସ୍ୱତନ୍ତ୍ର ପାହ୍ୟା ଦେବେ କିନ୍ତୁ ଟଙ୍କା ଦେବେ ନାହିଁ, ଲାଭ କ'ଣ? ତା ସାଙ୍ଗରେ আর କିଛି ମାନେ ନାହିଁ। ରାଜନୀତି ଏ ପ୍ରକାର ନବୀନ ବାବୁଠୁ କେବେଠୁ ରାଜନୀତି କଥା ହେବାର ଶିଖିଲେଣି। କେନ୍ଦ୍ରୀୟ ଅବହେଳା, ମୁଁ ଯେମିତି କହିଲି 2,65,000 କୋଟିର ବଜେଟ୍ ହେଲା ପରେ ପୁଣି କେନ୍ଦ୍ରୀୟ ଅବହେଳା।